ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତ ଦିନରେ ବଜାରରେ ଦୁଇ ପ୍ରକାରର ଆଳୁ ମିଳୁଅଛି। ଗୋଟିଏ ହେଉଛି ନାଲି ଆଳୁ, ଆଉ ଗୋଟିଏ ଧଳା ଆଳୁ। କେଉଁ ଆଳୁ ଆପଣଙ୍କ ଦେହ ପାଇଁ ଭଲ, ତାହା କିଣିବା ପୂର୍ବରୁ ଜାଣନ୍ତୁ ଆମର ଏହି ଭିଡ଼ିଓରେ। ଆଳୁ ଏପରି ଏକ ପନିପରିବା ଯାହାକୁ ସମସ୍ତେ ଭଲ ପାଇଥାନ୍ତି, କିନ୍ତୁ ପିଲା ହୁଅନ୍ତୁ କି ବୟସ୍କ, ସମସ୍ତେ ଏହାର ସ୍ୱାଦ ଉପଭୋଗ କରିଥାନ୍ତି। ଏହା ବର୍ଷ ସାରା ବଜାରରେ ବିକ୍ରି ମଧ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ଘରେ ସର୍ବାଧିକ ବ୍ୟବହୃତ ପନିପରିବା ହେଉଛି ଆଳୁ। ତେବେ ଆଳୁ ବିନା କୌଣସି ପନିପରିବା ପ୍ରସ୍ତୁତ ଅସମ୍ପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଆଳୁ ଶବ୍ଦ ଶୁଣିଲେ ପ୍ରଥମେ ଧଳା ଆଳୁ ମନକୁ ଆସିଥାଏ। ତଥାପି ଧଳା ଆଳୁ ବ୍ୟତୀତ ବଜାରରେ ନାଲି ଆଳୁ ମଧ୍ୟ ପ୍ରଚୁର ପରିମାଣରେ ବିକ୍ରି ହୋଇଥାଏ। ଏହି ଦୁଇଟି ପୁଷ୍ଟିସାରରେ ଭରପୁର। ତେଣୁ ଅନେକ ଲୋକଙ୍କର ମନରେ ଏହି ପ୍ରଶ୍ନ ଉଠେ ଯେ କେଉଁ ଆଳୁ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଲାଭଦାୟକ ରହିବ। ଆସନ୍ତୁ ଜାଣିନେବା କେଉଁ ଆଳୁ ଆପଣଙ୍କ ପାଇଁ ଲାଭଦାୟକ। ପ୍ରଥମେ ନାଲି ଆଳୁ ବିଷୟରେ ଜାଣନ୍ତୁ। ନାଲି ତଥା ଲାଲ ଆଳୁ ପ୍ରାୟତଃ ଅଧିକ ପୁଷ୍ଟିକର ବୋଲି କୁହାଯାଏ, କାରଣ ଏଥିରେ ଅଧିକ ପୁଷ୍ଟିକର ପୋଷକ ତତ୍ତ୍ୱ ଥାଏ, ଯାହାର ଚୋପା ମଧ୍ୟ ଲାଭଦାୟକ। ଆଣ୍ଟିଅକ୍ସିଡାଣ୍ଟର ଭରପୁର। ଏହି ନାଲି ଆଳୁ ଚୋପାରେ ଆନ୍ଥୋସାୟାନିନ୍ ଏବଂ କ୍ୱେରସେଟିନ୍ ଭଳି ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରକୁ ପ୍ରଦାହ ଏବଂ ମୁକ୍ତ ରେଡିକାଲ୍ସରୁ ରକ୍ଷା କରିଥାଏ। କମ୍ କ୍ୟାଲୋରି ଏବଂ ଷ୍ଟାର୍ଚ। ଏଥିରେ ଧଳା ଆଳୁ ତୁଳନାରେ ଟିକିଏ କମ୍ କ୍ୟାଲୋରି ଏବଂ ଷ୍ଟାର୍ଚ ଥାଏ। ତେଣୁ ଓଜନ ହ୍ରାସ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ପାଇଁ ଏହା ଭଲ ପସନ୍ଦ। ନାଲି ଆଳୁ ଖାଇବା ଦ୍ୱାରା ଓଜନ ମଧ୍ୟ ହ୍ରାସ ପାଇଥାଏ। ଦର୍ଶକ ବନ୍ଧୁ, ନାଲି ଆଳୁ ଖାଇବା ଦ୍ୱାରା ରକ୍ତରେ ଶର୍କରାକୁ ଏତେ ଶୀଘ୍ର ବୃଦ୍ଧି କରେ ନାହିଁ, ତେଣୁ ସୁଗର ମଧ୍ୟ ନିୟନ୍ତ୍ରଣ ରହିଥାଏ। ଭିଟାମିନ୍ ଏବଂ ଫାଇବରରେ ଭରପୁର। ଏହି ଭିଟାମିନ୍ ସି ଏବଂ ପୋଟାସିୟମର ଏକ ଭଲ ଉତ୍ସ ମିଳିଥାଏ ନାଲି ଆଳୁରେ। ଯଦି ଏହାକୁ ଚୋପା ସହିତ ଖାଆଯାଏ, ତେବେ ଏହା ଫାଇବରର ଏକ ଭଲ ଉତ୍ସ ମଧ୍ୟ ପ୍ରଦାନ କରିଥାଏ। ତେବେ ବର୍ତ୍ତମାନ ଜାଣିବା ଧଳା ଆଳୁ ବିଷୟ। ଧଳା ଆଳୁ ପାହାଡ଼ କିମ୍ବା ପୁରୁଣା ଆଳୁ ଶକ୍ତି ପାଇଁ ବହୁତ ଭଲ, ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଷ୍ଟାର୍ଚ ଥାଏ, ଯାହା ଶରୀରକୁ ଶୀଘ୍ର ଗ୍ଲୁକୋଜ ଏବଂ ଶକ୍ତି ପ୍ରଦାନ କରିଥାଏ। ଏହା ଖେଳାଳି କିମ୍ବା ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ କରିଥାଏ। ପୋଟାସିୟମରେ ଭରପୁର। ଧଳା ଆଳୁରେ ପୋଟାସିୟମ ଏକ ଉତ୍କୃଷ୍ଟ ଉତ୍ସ ରହିଥାଏ, ଯାହା ରକ୍ତଚାପ ଏବଂ ମାଂସପେଶୀ ବୃଦ୍ଧି ପାଇଁ ଜରୁରୀ ରହିଥାଏ। ରାନ୍ଧିବା ମଧ୍ୟ ସହଜ, ଏହା ଶୀଘ୍ର ସିଝି ଯାଇଥାଏ ଏବଂ ପନିପରିବାର ତରକାରୀ ସ୍ୱାଦ ବଢ଼ାଇବା ପାଇଁ ବହୁତ ଲୋକପ୍ରିୟ ରହିଛି ଧଳା ଆଳୁ। ସବୁଠାରୁ ସୁସ୍ଥ ଉପାୟ କ'ଣ? ଆଳୁ ନାଲି ହେଉ କି ଧଳା, ଏହାକୁ କିପରି ଖିଆଯାଏ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହସ୍ୟ। ଚୋପା ସହିତ ଖାଆନ୍ତୁ। ଆଳୁର ଅଧିକାଂଶ ପୋଷକ ତତ୍ତ୍ୱ ଏବଂ ଫାଇବର ଏହାରେ ମିଳିଥାଏ। ଚୋପା ସହିତ ଖାଇବା ଦ୍ୱାରା ଆପଣମାନଙ୍କୁ ଅଧିକ ଫାଇଦା ମିଳିଥାଏ। ଅଧିକ ଫ୍ରାଏ କରନ୍ତୁନି। ଫ୍ରେଞ୍ଚ ଫ୍ରାଇଜ୍ କିମ୍ବା ଚିପ୍ସ ବଦଳରେ ସିଝା, ବେକ୍ ହୋଇଥିବା କିମ୍ବା ଭଜା ଆଳୁ ସବୁଠାରୁ ଲାଭଦାୟକ ରହିଥାଏ। ଥଣ୍ଡା ଖାଆନ୍ତୁ। ସିଝା ଆଳୁକୁ ଥଣ୍ଡା କରି ଖାଇବା ଦ୍ୱାରା ଏହାର ପ୍ରତିରୋଧୀ ଷ୍ଟାର୍ଚ ବୃଦ୍ଧି ପାଇଥାଏ, ଯାହା ପାଚନ ଏବଂ ଶର୍କରା ନିୟନ୍ତ୍ରଣ କରିବାରେ ବହୁତ ଭଲ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା ସବୁଠାରୁ ବେଷ୍ଟ କେଉଁଟି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଧଳା ଆଳୁ ଅପେକ୍ଷା ନାଲି ଆଳୁ ଟିକିଏ ଭଲ ବୋଲି କୁହାଯାଏ। ଯଦି ଆପଣ ମଧୁମେହ ରୋଗୀ କିମ୍ବା ଓଜନ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ନାଲି ଆଳୁ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଏହାକୁ ଚୋପା ସହିତ ଖାଆନ୍ତୁ। ତଥାପି ଯଦି ଆପଣ ଜଣେ ଖେଳାଳି କିମ୍ବା ତୁରନ୍ତ ଶକ୍ତି ଆବଶ୍ୟକ କରନ୍ତି, ତେବେ ଧଳା ଆଳୁ ଏକ ଭଲ ପସନ୍ଦ। ଯଦି ଆପଣ ପରଟା କିମ୍ବା ତରକାରୀ ତିଆରି କରୁଛନ୍ତି, ତେବେ ଧଳା ଆଳୁର ସ୍ୱାଦ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ। ତେବେ ଆଳୁ ଯାହା ହେଉନା କାହିଁକି, ସବୁଜ ଅଂଶ କେବେ ବି ଖାଆନ୍ତୁ ନାହିଁ, କାରଣ ଏହା ବିଷାକ୍ତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଭିଡ଼ିଓଟିରେ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆମେ ପ୍ରତିଦିନ ଏହିଭଳି ଖବର ନେଇକି ଆସୁଅଛୁ ଆପଣମାନଙ୍କ ପାଇଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।